ଦୁନିଆର ସବୁଠୁ ବଡ଼ ଧନୀ ହୋଇ ପୁଅ ପାଇଁ ଚିନ୍ତାରେ ମୁକେଶ ଅମ୍ବାନୀ। ସାଂଘାତିକ ରୋଗ ହେଲାଣି ମୁକେଶ ଅମ୍ବାନୀଙ୍କ ସାନ ପୁଅକୁ। କୋଉ ମୁହୂର୍ତ୍ତରେ କିଛି ବି ଘଟିପାରେ। ହଁ ଆଜ୍ଞା, ମାତ୍ରାଧିକ ଓଜନ ପାଇଁ ସମସ୍ୟାରେ ଅନନ୍ତ ଅମ୍ବାନୀ। ସାନ ପୁଅ ବିଷୟରେ ମୁହଁ ଖୋଲିଲେ ମା ନୀତା ଅମ୍ବାନୀ। ଅସୁସ୍ଥତା ପାଇଁ ଅଧିକ ଷ୍ଟେରଏଡ୍ ନେଉଥିଲେ ଅନନ୍ତ। ରାଧିକା ମର୍ଚାଣ୍ଟଙ୍କ ପିତା ବୀରେନ ମର୍ଚାଣ୍ଟ ଏବଂ ମୁକେଶ ଅମ୍ବାନୀ ବହୁତ ଘନିଷ୍ଠ ବନ୍ଧୁ। ବୀରେନ ଏନକୋର ସ୍ୱାସ୍ଥ୍ୟ ସେବାର ସିଇଓ ଅଟନ୍ତି। ରାଧିକା ବୀରେନ ଏବଂ ଶୈଳ ମର୍ଚାଣ୍ଟଙ୍କର ଏକମାତ୍ର ଝିଅ। ସେପଟେ ଅନନ୍ତ ଅମ୍ବାନୀଙ୍କୁ ପୂର୍ବରୁ ହୋଇଥିବା ରୋଗକୁ ନେଇ ନୀତା ଅମ୍ବାନୀ ଏକ ସାକ୍ଷାତକାରରେ କିଛି ପ୍ରତିକ୍ରିୟା ଦେଇଥିଲେ। ଦୁନିଆର ଶ୍ରେଷ୍ଠ ଧନୀଙ୍କ ମଧ୍ୟରେ ଥିବା ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀ ନିଜ ବିବାହ ଖବରକୁ ନେଇ ଖୁବ୍ ଚର୍ଚ୍ଚାରେ ରହିଥିଲେ। ରାଧିକା ମର୍ଚାଣ୍ଟଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ଅନନ୍ତ ଅମ୍ବାନୀ। ତେବେ ଉଭୟଙ୍କ ନିର୍ବନ୍ଧ ବହୁ ଧୁମଧାମରେ ପାଳନ ସରିଛି। ଆଣ୍ଟେଲିଆର ଅମ୍ବାନୀଙ୍କ ଘରେ ଏହି ନିର୍ବନ୍ଧର ଆୟୋଜନ କରାଯାଇଥିଲା, ଯେଉଁଠାରେ ବଲିଉଡର ବଡ଼ ଶିଳ୍ପପତି ଏବଂ ବଡ଼ ବଡ଼ ସେଲିବ୍ରିଟି ମଧ୍ୟ ସାମିଲ ହୋଇଥିଲେ। ନିର୍ବନ୍ଧ ପରେ ଅନନ୍ତ ଅମ୍ବାନୀ ଏବଂ ରାଧିକାଙ୍କ ଅନେକ ସୁନ୍ଦର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ତେବେ ଅନନ୍ତ ଅମ୍ବାନୀଙ୍କ ଓଜନକୁ ନେଇ ଅନେକ ସମୟରେ ଖବର ସାମ୍ନାକୁ ଆସିଥାଏ। କିଛି ବର୍ଷ ପୂର୍ବେ ଏକ ସାକ୍ଷାତକାରରେ ନୀତା ଅମ୍ବାନୀ କହିଥିଲେ ଯେ ତାଙ୍କ ସାନ ପୁଅ ଆସ୍ଥମା ରୋଗରେ ପୀଡ଼ିତ, ସେଥିପାଇଁ ତାଙ୍କୁ ଅନେକ ଷ୍ଟେରଏଡ୍ ନେବା ପାଇଁ ପଡୁଛି। ବାରମ୍ବାର ଷ୍ଟେରଏଡ୍ ନେବା କାରଣରୁ ଅନନ୍ତଙ୍କ ଓଜନ 208 କିଲୋ ପର୍ଯ୍ୟନ୍ତ ଯାଇଥିଲା। ଅନନ୍ତ ଅମ୍ବାନୀ ଏହା ପରେ ପରେ 100 କିଲୋକୁ ଖସି ଆସିଥିଲେ, ଅର୍ଥାତ୍ 108 କିଲୋ ହୋଇଯାଇଥିଲେ। ଏ ଖବର ମଧ୍ୟ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। ସମସ୍ତେ ତାଙ୍କଠାରୁ ଏହି ପରିବର୍ତ୍ତନର ଟିପ୍ସ ଏବଂ ଏହା ପଛରେ ଥିବା କଠିନ ପରିଶ୍ରମ ଜାଣିବା ପାଇଁ ଚାହିଁଥିଲେ। ଏକ ରିପୋର୍ଟ ଅନୁଯାୟୀ ଅନନ୍ତ ଅମ୍ବାନୀ ମାତ୍ର 18 ମାସ ମଧ୍ୟରେ କଠିନ ପରିଶ୍ରମ କରି 108 କିଲୋ ହ୍ରାସ କରିଥିଲେ। ନୀତା ଅମ୍ବାନୀ କହିଥିଲେ ଯେ ଅସୁସ୍ଥତା ହେତୁ ତାଙ୍କ ପୁଅ ଅନନ୍ତ ଅମ୍ବାନୀଙ୍କୁ ଅନେକ ଷ୍ଟେରଏଡ୍ ନେବାକୁ ପଡ଼ିଥିଲା। ସେ ଏବେ ମଧ୍ୟ ମେଦବହୁଳତା ପରି ସମସ୍ୟା ଦେଇ ଗତି କରୁଛନ୍ତି। ସେ କହିଛନ୍ତି ଯେ ଅନେକ ମା ଏହାକୁ ସ୍ୱୀକାର କରିବାକୁ ଲଜ୍ଜିତ, କିନ୍ତୁ ମୁଁ ଭାବୁଛି ପିଲାଟି ତୁମକୁ ଦେଖେ, ସେଥିପାଇଁ ସେ ଓଜନ ହ୍ରାସ କରିବାକୁ ଉତ୍ସାହିତ ହେବା ଉଚିତ, ଯାହା ମୁଁ କରିଥିଲି। ଓଜନ କମାଇବା ପାଇଁ ଅନନ୍ତ ଅମ୍ବାନୀ ସଠିକ ଖାଦ୍ୟ ସହିତ ପ୍ରତିଦିନ 5ରୁ 6 ଘଣ୍ଟା ବ୍ୟାୟାମ କରୁଥିଲେ। ସେ ପ୍ରତିଦିନ 21 କିଲୋମିଟର ଚାଲିବା ସହିତ ନିୟମିତ ଯୋଗ ମଧ୍ୟ କରୁଥିଲେ। ଡାଏଟ୍ ବିଷୟରେ କଥା ହେବା ତ ଅନନ୍ତ ଅମ୍ବାନୀ ଏହି ସମୟ ମଧ୍ୟରେ ଜଙ୍କ ଫୁଡ୍ ଛାଡ଼ିଥିଲେ। ସେ କେବଳ 1200ରୁ 1400 କ୍ୟାଲୋରି ନେଉଥିଲେ। କିନ୍ତୁ ପୁନର୍ବାର ଅନନ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବଂ ମେଦବହୁଳତା ଦେଖାଦେଇଛି, ଯେଉଁଥିପାଇଁ ଚିନ୍ତାରେ ଏବେ ପଡ଼ିଛନ୍ତି ଦୁନିଆର ଶ୍ରେଷ୍ଠ ଧନୀ ମୁକେଶ ଅମ୍ବାନୀ। ବ୍ୟୁରୋ ରିପୋର୍ଟ, ବିରତ ନ୍ୟୁଜ୍।